ଜୟ Shriram ସାଙ୍ଗମାନେ, ସମସ୍ତେ ଭଲ ଥିବ। ଆଜି 12ଟା ବେଳୁ ଉଠିଛୁ ଆଉ ବାଣ ଫୁଟେଇବୁ ପୁତୁରା ସହିତ। ଆଉ ଗୋଟେ ବାଣ ଫୁଟେଇଥିଲି ତ ଫୁସ୍କା ବାହାରିଲା first. ଏବେ ଫୁଟେଇବା, କେମିତି ଫାଟୁଛି ଦେଖବା। ଚାଲ continue. ତ ଏବେ ବାଣ ଚିରା ଚାଲିଛି। ଥଣ୍ଡା ଲାଗୁଛି ସେଟା ପ୍ରବଳ। ସବୁବେଳେ ବାଣ ଫୁଟଉଛୁ, ଟିକେ late ହେଇଗଲା। ଏଇଟା ଘଟା ଯିବା ମାଛ କରୁଛ ସବୁ ଏମିତି ଯାହା ଲଗା ଘଟକିବା। ଏଇ କଣ ଲାଗିଲା ଭାଇ? ଏଇଠି ଏଇଟା ଯେମିତି ଟେକି ଦବ ଭଳିଆ। ହୁଁ। ମାଚିସଟା ନା ନେଲା, ମାଚିସଟା ରଖିଦେଲି ନା ଖାଲି ଗୋଟେ ଲାଇଟର ହେଲା। ଲାଇଟର ତ ଜଳିଗଲାଣି, ଆସିଲା କଣ ଜଳିବ? ଲଗେଇ ଲାଇଟର ତ ଭାଗ Milkha ଭାଗ। First second ବାଣ ଦେଖାଯାଉ କେତେ ଜୋର ଫାଟିବ। Mark get set ଫାଟ ଭାଇ, time କାଇଁ ଲାଗୁଛ? First ବାଣ ଫାଟିଲା।
ନିଆଁ ଦେଖାଗଲାନି।
ଧୂଆଁ ଧୂଆଁ କରିଦିଆ ଅଛି। ମାନେ ଏବେ ଆମେ 2ଟା ବେଳେ ଫିଷ୍ଟି କରିବା ପାଇଁ ପଳେଇ ଆସିଛୁ। ଆଉ ଗୋଟା ଦେଖିପାରୁଥିବ।
ଭଣ୍ଡୁଆ।
ଆମେ ସକାଳୁ ସକାଳୁ ଡାକୁଛୁ, ଏ ଉଠୁଛି ବା 2ଟା ବେଳେ।
ଦୁଇ ଜଣ ପୁରା, ଜଣେ ତ ଜର ହଉଛି ଆଉ ଜଣେ କଥାରେ ସରିଲା। ଆଉ ଅଳ୍ପ ଅଛନ୍, ଆଉ ଅଧା ଆସିନାହିଁ। ସପ ଆଣି ନାହିଁ। କାରଣ ଦେଖିପାରୁ ତ ସବୁ ଶୋଇଛନ୍। ଏଟା ଲଢି ପଡିଛନ୍ ଅଧା, ଏଟା ଅଧା ବୁଲୁଛନ୍, ଏଟା mobile ଦେଖୁଛି ଅଧା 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 ସବୁ। ଏ ପକୋଡ଼ା ଛାଣୁଛନ୍ ଆଉ ଧନିଆ ପତ୍ର ଦୁଇଟା ନେଇଦେବା। ଆଠ ଅଧା ଅଛି।
ତୁମର ଶ୍ୱଶୁର।
ହାଡ଼ ଭିତର ବାତ ଅଛି।